ଆଜି ତୁମେ ମାର୍କେଟ ଯାଅନି, ଗାୟତ୍ରୀକୁ ପଠେଇ ଦିଅ।
ଠିକ ଅଛି। ଠିକ ଅଛି।
ନିଅ।
ହୁଁ।
ଆଚ୍ଛା, ଦିନେଶ କାଇଁ?
ସେ ଶୋଇଛି।
ଶୋଇଛି?
ହୁଁ।
ରାତିରେ କେତେବେଳେ ଶୋଇଲା?
10ଟାରେ ଶୋଇଥିବ।
ଭଲ ଭାବେ ଶୋଇବାକୁ ଦିଅ। ନ ଶୋଇକି ତା ଅବସ୍ଥା ଏମିତି ହେଇଛି। ମଣିଷ ଯଦି ଭଲ ଭାବେ ଶୋଇନିଏ ତାହେଲେ ଅଧା ବେମାରୀ ତ ଏମିତି ହିଁ ଠିକ ହେଇଯାଏ। ତମେ ତାକୁ ଡିଷ୍ଟର୍ବ କରିବନି, ସେ ଯେତେବେଳେ ଉଠିବ ସେତେବେଳେ ଉଠିବାକୁ ଦବ।
ହଉ, ଠିକ ଅଛି।
ମୁଁ ଦୁଇ ପରେ ଆସିଯିବି।
ହଁ, ଠିକ ଅଛି।
ଏଥରକ ଆମେ ଆମ ଫଙ୍କସନରେ ଗାଁକୁ ଯିବା କି ଡାଡି? ଅଜା ଆଈକି ଦେଖିକି ବହୁତ ଦିନ ହେଇଗଲାଣି, ମତେ ତାଙ୍କର ବହୁତ ମନେ ପଡୁଛି। ଚାଲ ନା ଡାଡି।
ଯିବା ପୁଅ।
Thank you daddy.
ଆମକୁ ତ ଏହା ଆଶା ହିଁ ନଥିଲା ସେ ଏତେ ଜଲ୍ଦି ଠିକ ହେଇଯିବ। ଏହାପରେ ଆମେ ପୁରା ପରିବାର ତିରୁପତି ମନ୍ଦିରକୁ ବି ଯିବା।
ଶୁଣ ନା, ଆମ ଦିନେଶ ଭଲ ଭାବେ କଥାବାର୍ତ୍ତା କରୁଛି, ଏକଦମ ବ୍ରାଇଟ୍ ଲାଗୁଛି। ତମେ ତାକୁ କୁଆଡେ ନେଇ ଯାଉଛ?
ଆରେ ସିଏ ଗୋଟେ ନୂଆ ଟ୍ରିଟମେଣ୍ଟ, ତୁ କିଛି ବୁଝିପାରୁନି, ଭଲ ରେଜଲ୍ଟ ଆସିବ।
ଶୁଣ ନା, ମତେ ବି ଥରେ ସାଙ୍ଗରେ ନେଇଯାଅ।
ନା ନା ନା, ତୁ ସେଇଠିକି ଯାଇପାରିବୁନି।
କଣ ପାଇଁ ଭାଇ?
ସେ ଜାଗା 30 ବର୍ଷରୁ କମ ଲୋକଙ୍କ ପାଇଁ, ମାନେ ବିଲୋ 30 ଇୟର୍ସ ସେଇ ଜାଗା।
ଓ, ଏମିତି କଥା କି?
ସେକେଣ୍ଡରେ ନିଜର ଧନ୍ଦା ବଦଳି ଦେଲା। ଆରେ ମୂର୍ତ୍ତି, କିଛି ପଇସା ଦେ ନା।
ଉଧାର ନେଲେ ଭାବ କମିଯାଏ।
ଆରେ ମୁଁ ତ ପୁଅର ଟ୍ରିଟମେଣ୍ଟ ପାଇଁ ମାଗୁଛି ନା।
ଖର୍ଚ୍ଚ ତ ତୁ କରୁଛୁ ନା। ହଁ, ଆସୁଛି ଆସୁଛି, ଏଇ ନିଅ 500 ଟଙ୍କା। ଠିକ ଅଛି, 1000 ରଖିନିଅ।
ଏଥିରେ ଅଟୋର ଭଡା ବି ପୁରା ହେବନି।
ଏତେ ଦୂର ନା କଣ?
ଆରେ ଟ୍ରିଟମେଣ୍ଟ ବହୁତ ବଢିଆ ନା।
ଓ, କ୍ୟାଶ ତ ନାହିଁ।
କାର୍ଡ ତ ଅଛି।
ହଁ, କାର୍ଡ ଅଛି।
ଦେ।
କେତେ ଖର୍ଚ୍ଚ ହବ?
ସେଇଠୁ ସ୍ୱାଇପ୍ କରିବି, ତୋ ପାଖରେ ନିଜେ ପଇସା କଟିଯିବ, ଜାଣିଯିବୁ। ଆରେ ପିନ୍ ନମ୍ବର 2221 ହିଁ ନା?
ଏମିତି କୋଉ ଟ୍ରିଟମେଣ୍ଟ ଚାଲିଛି?
Jasmine, Hey Jasmine, ତମେ ମତେ ବାହା ହବ କି?
ଫାର୍ଷ୍ଟ ଅଫ୍ ଅଲ୍ ଦିନେଶ, ଏଇସବୁ କଥା ପାଇଁ ମୁଁ ଏବେ ମେଣ୍ଟାଲି ପ୍ରିପେୟାର ନାହିଁ ଦିନେଶ। ଆଉ କେବଳ ଏତିକି ହିଁ ନୁହେଁ, ପ୍ରଥମେ ତମ ଫ୍ୟାମିଲିକୁ ମୋତେ ଆକ୍ସେପ୍ଟ କରିବାକୁ ହେବ, ତାପରେ ହିଁ ମୁଁ ଏଇଠୁ ବାହାରି ପାରିବି। It's very complicated Dinesh, ଭୁଲିଯାଅ ମୋତେ।
ଏବେ ତମକୁ କ'ଣ ଦରକାର? ମୋ ଘରବାଲା ମାନି ଯାଆନ୍ତୁ ଆଉ ଏଠାର ଲୋକ ମାନି ଯାଆନ୍ତୁ, ବାସ୍ ଏତିକି ନା? ସେଇଟା ମୁଁ ଦେଖିନେବି। ଜାସ୍ମିନ୍, ଖାଲି ତମେ ମେଣ୍ଟାଲି ପ୍ରିପେୟାର ରୁହ।
କଣ ହେଲା?
କିଏ କହିଥିଲା ତତେ ସେଇ ଜାଗାକୁ ନେଇଯିବା ପାଇଁ?
ଆରେ ତାକୁ ଠିକ କରିବା ଥିଲା, ଏଥିପାଇଁ ନେଇ
ଯଦି ସେ ମରିବା ପରେ ଠିକ ହବ ତ କଣ ତାକୁ ମାରିଦେବୁ?
କଣ ମୂର୍ତ୍ତି, ଏମିତି କଥା କହୁଛୁ? ଏବେ ଏମିତି କଣ ହେଇଗଲା? ତୁ ଏମିତି ରାଗୁଛୁ କାହିଁକି?
କଣ ହେଇଗଲା? ମୁଣ୍ଡ ଖରାପ ହେଇଗଲା ତୋର? ଇଏ ତାକୁ ବାହା ହେବାକୁ ଚାହୁଁଛି ତ କଣ ବାହାଘର କରିଦେବି?
ମୁଁ କଥା ହଉଛି।
ତମେ କଣ କରିବ? କିଛି କରିବା ଦରକାର ନାହିଁ, ଯେତିକି କଲ ଯଥେଷ୍ଟ ଅଛି। ଏବେ ଦୟାକରି ଏଇ ଘରୁ ପଳେଇ ଯାଅ।
ଡାଡି, ତମ ପ୍ରୋବ୍ଲେମ କଣ? ଜାସ୍ମିନ୍ ସାଙ୍ଗରେ ତ ମତେ ବାହା ହବାର ଅଛି, ଆପଣ ଏତେ ଇମୋସନାଲ କାହିଁକି ହଉଛନ୍ତି?
ଶୁଣିଲ ତୁମେ ନା ଆଉ କିଛି ଶୁଣିବା ବାକି ଅଛି? ସରିଗଲା, ସରିଗଲା, ସବୁ ସରିଗଲା। ବୁଝାଅ ତାକୁ।
ଦିନେଶ।
Yes uncle.
ଏମିତି ଝିଅମାନେ ନା ଆମ ପରିବାରକୁ ଫିଟ୍ ହେବେନି।
Why uncle?
କାହିଁକି ନା ସେ ଯେମିତି ତୋ ସହିତ ମିଳାମିଶା କରୁଛୁ, ସେ ଅନ୍ୟମାନଙ୍କ ସହିତ ବି ମିଳାମିଶା କରିବ।
ବାସ୍ ଏତିକି ପ୍ରୋବ୍ଲେମ?
ହଁ।
ଆମ ଅଫିସରେ ବି କେତେ ଝିଅ ନିଜ ବୟଫ୍ରେଣ୍ଡ ସାଥିରେ ଫିଜିକାଲ ରହିଲା ପରେ ବି ଆଉ କାହା ସାଙ୍ଗରେ ବାହା ହେଇକି ଏନ୍ଜୟ କରୁଛନ୍ତି। ମୁଁ ଜାଣିଛି ଜାସ୍ମିନ୍ ବି ଏଇଭଳିଆ ଝିଅ। ଏସବୁ ଜାଣିଲା ପରେ ବି ତାକୁ ବାହା ହେବି ମୁଁ।
ଏ, କେମିତିଆ କଥା କହୁଛୁ ତୁ?
ଦିନେଶ।
ଦେଖନ୍ତୁ ଅଙ୍କଲ, ମତେ କନଭିନ୍ସ କରନ୍ତୁ ନାହିଁ। I want Jasmine.
କଣ ଜାସ୍ମିନ୍ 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 ହଉଛୁ? ମୁଁ ଏତେ ସମୟ ହେଲା ରଡ଼ି ଛାଡୁଛି, କିଛି ବୁଝା ପଡୁନି ତତେ? ପାଗଳଙ୍କ ଭଳି ବ୍ୟବହାର କରୁଛୁ।
କିଏ ପାଗଳ? କିଏ ପାଗଳ?
ତୁ ପାଗଳ।
ଆରେ କଣ କରୁଛୁ?
ତମେ ପାଗଳ, ତମେ ପାଗଳ। ତମେ ବୁଝିପାରୁନ ନା ବୁଝିବାକୁ ଚାହୁଁନ। ମୁଁ ତମ ପାଇଁ କେତେ ବି କିଛି କରିଲି, ଫିର ବି ତମେ ବୁଝିପାରୁନ। ଛାଡ଼ ମତେ, ଛାଡ଼।
ଶାନ୍ତ ହେଇଯା।
ଛାଡ଼ ମତେ, ଛାଡ଼, ଛାଡ଼। ଆରେ ହଁ, I want Jasmine. Daddy, I want Jasmine, Daddy. Jas. Uncle, I want Jasmine, uncle. I want Jasmine. I want Jasmine. Please understand, I want Jasmine. I want Jasmine.
ଆରେ, ଏ ଗାଡ଼ି ଇଆଡ଼କୁ କାହିଁକି ମୋଡୁଛି? ଇଆଡ଼େ ତ ମୋଡୁଥିଲା, କଣ ହେଲା? ଏ ଦିନେଶ, ତୁ ମୋ ସାଙ୍ଗ ଉପରେ ହାତ ଉଠେଇଲୁ? ତୁ ମୋ ସାଙ୍ଗ ଉପରେ ହାତ କେମିତି ଉଠେଇଲୁ? ମୁଁ ତତେ ଜମା ଛାଡ଼ିବିନି। ଆରେ, ମୁଁ କହିଲି ନା, ସେଇଠିକି କାହିଁକି ଯିବା ଆମେ?
ଆସନ୍ତୁ ଇନ୍ସପେକ୍ଟର।
ଫୋନରେ କହିଥିଲି ନା?
ହଁ ସାର୍। ଓକେ, ଆପଣ ସବୁତକ କଥା ହେଇଯାଇଛନ୍ତି ନା ସାର୍?
ହଁ, କରିନିଅ।
ଓକେ। ରାହୁଲ।
ଆଜ୍ଞା।
ସାର୍ଙ୍କୁ ଜାସ୍ମିନର ରୁମକୁ ନେଇକି ଯାଅ।
ଓକେ।
ସାର୍, ଆପଣ ଏକା ହିଁ ଯାଆନ୍ତୁ।
ଆସନ୍ତୁ, ବସନ୍ତୁ ନା। ମୋ କାରଣ ହିଁ ଆପଣଙ୍କୁ ଏଇ ଜାଗାକୁ ଆସିବାକୁ ପଡ଼ିଲା ନା? I am very sorry sir. ମୁଁ ଜାଣି ହିଁ ପାରୁନି ମୁଁ କ'ଣ କହିବି। ଆପଣ କହିବେନି, ତେବେ ବି ମୁଁ ବୁଝୁଛି ଯେ ଆପଣ କ'ଣ ପାଇଁ ଏଠାକୁ ଆସିଛନ୍ତି। ଏଇଠି ବହୁତ ଜଣ ଲୋକ ଆସୁଛନ୍ତି, ସମସ୍ତେ ନିଜ ନିଜର କଷ୍ଟ ଶୁଣାଇ କାନ୍ଦୁଛନ୍ତି, ଇନକ୍ଲୁଡ଼ିଂ you sir. ସର୍ବପ୍ରଥମେ ତ ଆପଣଙ୍କୁ ନିଜେ ଭଲ ଭାବେ ଜଣାଥିବ ଆପଣଙ୍କ ପୁଅ କିପରି ଅବସ୍ଥାରେ ଏଠାକୁ ଆସିଥିଲା। ଏଇଠି ଉପସ୍ଥିତ କିଏ ମଧ୍ୟ ପ୍ରଥମରେ ତାକୁ ଗ୍ରହଣ କଲେନି। ମୁଁ ତାକୁ କାହିଁକି ଆକ୍ସେପ୍ଟ କଲି ଜାଣିଛନ୍ତି? ମୁଁ ଆପଣଙ୍କ ପୁଅକୁ ଗୋଟିଏ ପେସେଣ୍ଟ ଭଳିଆ ଦେଖିଲି। ଯେବେ ସେ ଧୀରେ ଧୀରେ ଠିକ୍ ହେବାକୁ ଲାଗିଲା, ତେବେ ମୁଁ ବହୁତ ଖୁସି ହେଇଗଲି। I am a nurse. ପାଖାପାଖି 6 ମାସ ପୂର୍ବେ ଆମ ହସ୍ପିଟାଲରେ ତରୁଣ ନାମରେ ଗୋଟେ ପିଲା ଆସିଥିଲା।
What's your name?
Jasmine.
You look beautiful.
Huh?
I said nice name.
ଆମେ ଦୁହେଁ ଧୀରେ ଧୀରେ ସାଙ୍ଗ ଭଳିଆ କଥାବାର୍ତ୍ତା ହେବାକୁ ଲାଗିଲୁ। ସିଏ ମୋତେ ବାରମ୍ବାର ଫୋନ୍ କରୁଥିଲା, ମୁଁ ମଧ୍ୟ ତା ସହିତ କଥା ହେଉଥିଲି। ଦିନେ ସିଏ ମୋତେ ବାହାରକୁ ଯିବା ପାଇଁ କହିଲା। ଆମେ ଦୁଇ ଜଣ ଏବେ କୁଆଡ଼େ ଯାଉଛେ?
ହାରିଙ୍ଗଟନ ରୋଡରେ ଗୋଟେ କଫି ସପ୍ ଅଛି।
ଓ। କିଏ ଅଛ ଏଇଠି? ହେଲ୍ପ! ତମେ ମାନେ କିଏ ସେ?
Hi Jasmine. How are you?
ବଦମାସ! ମତେ ଏଟାକୁ କାହିଁକି ନେଇକି ଆସିଛ?
ଏଇଟା କେବଳ ବିଜନେସ୍।
ମୁଁ ବହୁତ ମନା କଲି, ଜିଦ୍ଦି କଲି ଯେ ମୁଁ ଏହା କରିବିନି, କିନ୍ତୁ ସେମାନେ ମତେ ବହୁତ ଟର୍ଚର କଲେ।
ମାନିଯା।
ଯଦି ତମେ ଏମିତି ଜିଦ୍ ପରେ ରହିବ, ତାହେଲେ ଆହୁରି ଏଠି ଲୋକ ଟର୍ଚର କରିବେ ତମକୁ। ଏଠୁ ବାହାରିବା ବହୁତ କଷ୍ଟ।
Please Jasmine, understand.
ମାନି ଯାନା ୟାର, କାହିଁକି ଏତେ ଜିଦି କରୁଛୁ କହିଲୁ?
କୁଲ, ରିଲାକ୍ସ, ଆମେ ଅଛୁ ଏଠି।
ମୁଁ ସେଇ ଲୋକଙ୍କ ଠାରୁ ନିଜକୁ ବଞ୍ଚାଇ ପାରିଲିନି। ଏଇଠି ଯାହା ବି କିଛି ହେଉଛି, ତାକୁ ଦେଖି ମତେ ବହୁତ ରାଗ ଲାଗୁଛି। ନିଜକୁ ହିଁ ଘୃଣା କରିବାକୁ ଲାଗିଲିଣି ଯେ ମୁଁ କିପରି ଧୋକା ଖାଇଦେଲି। ବାରମ୍ବାର ମତେ ପୁରୁଣା ଜୀବନ ନିଜର ମନେ ପଡ଼ିଯାଉଛି।
ତାପରେ ସେଇ ପୁରୁଣା ଜୀବନକୁ ଫେରି ପାଇବା ପାଇଁ ଛଟପଟ ହେଲି। ସେତେବେଳେ ଆପଣଙ୍କ ପୁଅ ମୋ ଜୀବନରେ ଆସିଲା। ମତେ ଲାଗିଲା ଏଥିରେ ମତେ ନର୍ସ ଭଳିଆ ବଞ୍ଚିବାର ସୁଯୋଗ ମିଳିଲା। ଯେବେ ଆପଣଙ୍କ ପୁଅ ମୋ କାରଣରୁ ଧୀରେ ଧୀରେ ଠିକ୍ ହେବାକୁ ଲାଗିଲା, I am so happy.
A Jasmine, Jasmine କଣ ହେଲା? ଆରେ ଜାସ୍ମିନ କଣ ହେଲା? ଓ ମାଇ ଗଡ୍, ରହ, ବହୁତ କଷ୍ଟ ହଉଛି ନା? ରହ, ମୁଁ ଠିକ କରିଦଉଛି।
ଦିନେ ମୁଁ ଆପଣଙ୍କର ପୁଅ କାରଣରୁ ଟିକେ ଡିଷ୍ଟର୍ବ ହେଇଯାଇଥିଲି।
ଦେଖିକି ଚାଲି ପାରୁନ କି ଜାସ୍ମିନ? କୋଉଠି ଦେଖେଇଲ? ଆରେ ବ୍ଲଡ। ଆରେ ମୁଁ କହୁଛି, ଚାଲ ଚାଲ ଚାଲ, ଡକ୍ଟର ପାଖକୁ ଯିବା।
ଦିନେଶ!
ଜାସ୍ମିନ,
ତମେ କାହିଁକି କାନ୍ଦୁଛ?
ମୁଁ କାନ୍ଦୁଛି?
ନିଜର ଆଖି ଟିକେ ଦେଖିଲ। ତମେ ମତେ ଇମୋସନାଲି ବ୍ଲାକମେଲିଂ କରିବା ପାଇଁ ଚେଷ୍ଟା କରୁଛ ନା?
ମୁଁ ଜାଣିନି। ନା ନା ନା, ଏମିତି କିଛି କଥା ନାହିଁ।
କିନ୍ତୁ ମତେ ବିଲକୁଲ ପସନ୍ଦ ନୁହେଁ। Get out!
Jasmine,
ପୁଣି ଥରେ ଏଠାକୁ କେବେ ଆସିବନି।
Jasmine, Jasmine.
ମୁଁ ଏସବୁ ଏଥିପାଇଁ କହୁଥିଲି କାହିଁକି ନା କୌଣସି ବି ସିଚୁଏସନରେ ମୁଁ କେବେ ମଧ୍ୟ ଆପଣଙ୍କ ପୁଅକୁ ଇମ୍ପ୍ରେସ୍ କରିନି। ଓକେ ସାର୍, ମତେ ଏବେ ଆଉ କ'ଣ କରିବା ଉଚିତ? କ'ଣ ମୁଁ ଆପଣଙ୍କ ପୁଅକୁ ଡାକି ତା ସହିତ କଥା ହେବି? ଆପଣ ଯେମିତି କହିବେ କହିବା ପାଇଁ ମୁଁ ସେମିତି ହିଁ କହିବି। ପ୍ଲିଜ୍ ସାର୍, ମୋ ଉପରେ ଭରସା ରଖନ୍ତୁ।
କନ୍ନନ।
ହଁ ଭାଇ।
ଇଏ ହିଁ ମୋର ବୋହୂ ହବ।
ସୁପର ଭାଇ, ତୁ ଏତେ ଜୋରରେ ଚାଲିଥିଲୁ ଯେ ମୁଁ ବୁଝିଗଲି ତୁ ତୋ କଥାରୁ ଓଲଟିବୁନି।
ଆଗାମୀ ମୁହୂର୍ତ୍ତରେ ବାହାଘର।
ଡନ୍ ଡନ୍। ଦିନେଶ, ଆରେ ଦିନେଶ, ବହୁତ ଖୁସିର କଥା, ଅଭିନନ୍ଦନ।
କଣ ହେଲା ଅଙ୍କଲ?
ତୋ ବାପା ବାହାଘର ପାଇଁ ରାଜି ହେଇଗଲେ।
Uncle, thank you, thanks.
ଯେତିକି ମାଗିଥିଲୁ ସେତିକି ଅଛି। ମୋ ବୋହୂ ବହୁତ ଦୁଃଖ ସହିଛି। ଆଜି ପରେ ସେସବୁ ଶେଷ। ଜଲ୍ଦି ଯାଇ ତାକୁ ନେଇ ଆସ।
ଠିକ ଅଛି ଭାଇ।
ବହୁତ ଖୁସି ଲାଗୁଛି ଯେ ତମେ ସମ୍ପୂର୍ଣ୍ଣ ରୂପେ ବଦଳିଗଲ।
ସିଏ ଖାଲି ମୋ ପାଇଁ ବଞ୍ଚୁଥିଲା ଆଉ ଏମିତି ଅବସ୍ଥାରେ ପହଞ୍ଚିଗଲା। ଏବେ ମୁଁ ନିଷ୍ପତ୍ତି ନେଇସାରିଛି ଯେ ଆଗକୁ ଖାଲି ସେ ନିଜ ପାଇଁ ହିଁ ବଞ୍ଚିବ।
କେତେ ଅଛି?
ଯେତିକି ମାଗିଥିଲ ସେତିକି।
ଏପଟ ରହ, ବସ।
ହଁ।
ତତେ ଜଣା ବି ଅଛି ତାର କିମତ କଣ?
ଆରେ ଆରେ, କଣ କରୁଛ?
କେବଳ 50 ଲକ୍ଷ ଟଙ୍କା ଦେଲେ ତାକୁ ତୋ ସହିତ ପଠେଇଦେବି?
ଆରେ ଆରେ ଭାଇ, ଆରେ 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 ଛାଡ଼।
କଣ ତା ସହିତ ମଜା କରିବାର ହକ୍ ମିଳିଯିବ?
ଆରେ ଛାଡ଼ ଦିଅ।
କନ୍ନମା ପେଟେ या ରୟପଟ୍ଟା, କନ୍ନମା ପେଟେ या ରୟପଟ୍ଟା।
ହ୍ୟାଲୋ,
ଶୁଣ, ସେ ଲୋକଟା ରୟପଟ୍ଟା ହସ୍ପିଟାଲ ଅଧମରା ପଡିଛି, ଜଲ୍ଦି ଯା।
କିଏ ସେ?
ଏବେ ସେ ବଞ୍ଚିଛି, ତାକୁ ସମ୍ଭାଳିନେ। କାହା ସହିତ କଥା ହଉଛୁ?
ରହ ରହ, ଏଇଠି ରହ, ଏଇଠି ଏଇଠି। ହଁ ହଁ।
ତାକୁ ଛାଡ଼ିବିନି ଭାଇ, ଯାହା ହେଇଯାଉ ପଛେ ତାକୁ ଛାଡ଼ିବିନି। I should complaint.
କନନ କେମିତି ଅଛି? ତାକୁ କିଛି ହେଇନି ତ?
ସେ ଏବେ ଠିକ୍ ଅଛନ୍ତି ଡାଡି, ତାଙ୍କୁ ରକ୍ତ ଚଢୁଛି ଡାଡି।
ତାକୁ କୋଉ ୱାର୍ଡରେ ଆଡମିଟ୍ କରିଛନ୍ତି?
D block, room number 22।
ଠିକ ଅଛି, ତମେ ସେଇଠି ୱେଟ୍ କର, ଆମେ ଆସୁଛୁ।
ଡାଡି, ମୁଁ କୁମାରକୁ ଛାଡ଼ିକି I will go to police station.
କୁହ ପୁଅ। ହୁଁ। ଆରେ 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 ଆରେ।
ଡିଟେଲ୍ସରେ ଅଛି।
ଡିଟେଲରେ ଲେଖିଦେଇଛି।
ହୁଁ। ହଁ। ହୁଁ।
ଆକ୍ସନ କେତେବେଳେ ନେବେ ସାର୍?
କମ୍ପ୍ଲେନ୍ ଦେଇଦେଲ ନା, ଆକ୍ସନ୍ ନିଆଯିବ। ଏବେ ଯାଅ।
କ'ଣ ସାର୍, ଯିଏ ଆପଣଙ୍କୁ ପଇସା ଦେବ ତାରି ପାଇଁ ଆକ୍ସନ ନେବେ କି?
ହୁଁ। ଏଇ ଚିହ୍ନା ପରିଚୟ ଲୋକ ବୋଲି ଦେଖିଲି, ନହେଲେ ଭିତରେ ପୁରେଇ ଦେଇଥାନ୍ତି। ଯା ଏଠୁ।
ହଁ, ମୁଁ ସବୁ ଜାଣିଛି ସାର୍, ଏମିତି ହିଁ ଲୋକ ଆପଣ। ଇଏ କମ୍ପ୍ଲେଣ୍ଟ କେବଳ ଫର୍ମାଲିଟି ପାଇଁ, ୟାକୁ କେମିତି ଡିଲ୍ କରିବାର ଅଛି ମୁଁ ଜାଣିଛି।
କହ।
ସାର୍, ସେ ପାଗଳ ଟୋକାଟା ଆପଣଙ୍କ ସ୍ପା ବିଷୟରେ କମ୍ପ୍ଲେନ୍ ଦେଇକି ଯାଇଛି।
ଏବେ କଣ ଆକ୍ସନ ନେବାର ଅଛି?
ନା ସାର୍, ପ୍ରୋବ୍ଲେମ୍ ହେଲା ଯେ ସେ କୋର୍ଟ ନ ପହଞ୍ଚିଯାଉ।
ଆଉ କଣ ହେଲା?
ସାର୍, ବେକାରର ପ୍ରୋବ୍ଲେମ୍ କାହିଁ ନେବା? କିଛି ଦିନ ପାଇଁ ସେ ଝିଅମାନଙ୍କୁ ଅଲଗା କୋଉଠିକି ସିଫ୍ଟ କରିଦିଅନ୍ତୁ ସାର୍, ଆପଣଙ୍କ ପାଇଁ ବି ଭଲ ରହିବ।
Okay okay. ହୋସ ଆସିବାକୁ କେତେ ଟାଇମ୍ ଲାଗିବ?
କଣ ଦେଖୁଛୁ ଝିଅ? ଆଜି ତୋର ବାହାଘର, ଚାଲେ ପ୍ରସ୍ତୁତ ହେଇଯା, ଯା।
କିଏ? ହ୍ୟାଲୋ।
ମୂର୍ତ୍ତି କହୁଛି ବାପା, ଏଠି ପ୍ରୋବ୍ଲେମ ହେଇଯାଇଛି, ଟିକେ ସାହାଯ୍ୟ ଦରକାର।
ବସ୍।
କଣ ହେଲା?
ସେପଟେ ଦେଖନ୍ତୁ ନା।
ଆରେ ଚାଲ, ଆରେ ତାକୁ ଛାଡ଼ିବାନି ଆଜି, ମାରିଦବା।
ଚାଲ, ଚାଲ, ଛାଡ଼ିବନି କାହାକୁ।
ଚାଲ ଚାଲ ଚାଲ
ଜଲ୍ଦି
ମାରି ମାରି ହାତ ଗୋଡ଼ ଭାଙ୍ଗି ଦିଅ।
ସେପଟେ ଚାଲ ଚାଲ, ମାର ଜଲ୍ଦି ଜଲ୍ଦି।
ଜଲ୍ଦି ନିଅନ୍ତୁ। ଏଇ ସମସ୍ତେ ଉଠାଅ ତାକୁ।
ଆରେ
କାହାରିକୁ ଛାଡ଼ିବନି। ମାର, ଭାଙ୍ଗି ଦିଅ ତାକୁ। ହଁ, ଫଟାଫଟ କରି ଧରିକି ମାର। ସମସ୍ତଙ୍କୁ, କାହାରିକୁ ଛାଡ଼ିବନି। ଭାଙ୍ଗି ଦିଅ ତାକୁ, ଚୁନା କରିଦିଅ ତାକୁ। ମାର।
ଏ ବୋହୂକୁ ନେଇକି ଆସ।
କେମିତି ଅଛ?
ମୁଁ ଠିକ ଅଛି। ଏତେ ଦୂରକୁ କେମିତି ଆସିଲୁ?
ଇଏ ନୂଆ ଖେଳନା ପାଇଁ ଜିଦ୍ କରୁଥିଲା, ଭାବିଲି ଏଇଠିକୁ ଆସିଛି ତ ନେଇକି ଯିବି।
କଣ ଦେଖୁଛୁ? ତତେ ବି ଖେଳିବାର ଅଛି କି?
ଏଠିକି ପକା।
ଏଠିକି ଫିଙ୍ଗ।
ହଁ, ଏପଟକୁ
ହଁ, ମୋ ଆଡକୁ କରିଦିଅ।
ତୁମେ ବି ଯାଇକି ଖେଳ ପୁଅ, ଖେଳିବ।
ଓହ୍ଲା ପୁଅ।
ଏପଟକୁ ଦେ।
ଖେଳରେ ପୁଅ ମୋର ପୁଅ, ମନ ଭରିକି ଆଜି ଖେଳ ତୁମେ। ଆକାଶରେ ଉଡ଼ିକି ଛୁଇଁବ ଯାହା ଚାହିଁବ, ସେହି ସ୍ୱପ୍ନ ସାଥିରେ ଖେଳ ତୁମେ। ସାଙ୍ଗଙ୍କ ସାଥିରେ ବାଣ୍ଟି ଦିଅ ଇଚ୍ଛା, ଜୀବନକୁ ଖୋଲିକି ଯା। ଜୀବନ ଏ ଯୁଦ୍ଧ କରିବା ସଂଘର୍ଷ, ପ୍ରସ୍ତୁତ ହେଇକି ଖେଳ ତୁମେ। ଖେଳରେ ପୁଅ ମୋର ପୁଅ, ମନ ଭରିକି ଆଜି ଖେଳ ତୁମେ। ଆକାଶରେ ଉଡ଼ିକି ଛୁଇଁବ ଯାହା ଚାହିଁବ, ସେହି ସ୍ୱପ୍ନ ସାଥିରେ ଖେଳ ତୁମେ। ଖେଳରେ ପୁଅ ମୋର ପୁଅ, ମନ ଭରିକି ଆଜି ଖେଳ ତୁମେ। ଆକାଶରେ ଉଡ଼ିକି ଛୁଇଁବ ଯାହା ଚାହିଁବ, ସେହି ସ୍ୱପ୍ନ ସାଥିରେ ଖେଳ ତୁମେ।